ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହ ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। କାହାଣୀଟି ଗାଳ୍ପିକ ଅରବିନ୍ଦ ଦାସଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଚାଇନିଜ୍ ପାରା। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆପଣ ହିଁ ଆମର ସମସ୍ତ ନୂଆ ନୋଟିଫିକେସନ୍ ପାଇପାରିବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଚାଇନିଜ୍ ପାରା, ଗାଳ୍ପିକ ଅରବିନ୍ଦ ଦାସ। ପାରାମାନଙ୍କ ଘୁମୁରିବା ଶବ୍ଦରେ ନିଦରେ ବ୍ୟାଘାତ ଯୋଗୁଁ ବିରକ୍ତ ହୋଇ ରାଜେଶ ବିଛଣାରୁ ଉଠି ହାତରେ ଗୋଟେ ବାଡ଼ି ଧରି ପାଟିରେ ହୁସ୍ ହାସ୍ ଶବ୍ଦ କରି ବାଲକୁନିରେ ବସିଥିବା ପାରାମାନଙ୍କୁ ଉଡ଼େଇବା ବେଳେ ପଛପଟୁ ହସିଦେଇ ଧର୍ମପତ୍ନୀ ଚିନ୍ମୟୀ କହିଲା, ଆରେ ପାରାଙ୍କୁ ଏମିତି ଡରେଇ ଘଉଡ଼େଇବା ଅପେକ୍ଷା ମେନେ ପ୍ୟାର କିଆ ଫିଲ୍ମର ତମ ଫେଭରାଇଟ୍ ଗୀତ ଗାଉନ, କବୁତର ଯା ଯା ଯା। ଚିଡ଼ିଯାଇ ରାଜେଶ କହିଲା, ହଁ, ତମକୁ ତ ବେଶୀ ମଜା ଲାଗୁଥିବ। ସେଇ ଫିଲ୍ମ ଦେଖି ତମ ନାଁରେ ଚିଠି ଲେଖି ତମ ଘରେ ଥିବା ପୋଷା ପାରା ଗୋଡ଼ରେ ସେ ପ୍ରେମପତ୍ର ବାନ୍ଧି ମୁଁ ନାମ ନେଇଥିଲି। ଏଇ ବଦମାସ ପାରା ତୁମକୁ ଚିଠି ନ ଦେଇ ତୁମ ବଡ଼ ଭାଇଙ୍କ ହାତରେ ବସି ମୋତେ ଧରା ପକାଇଥିଲା ବୋଲି ତାଙ୍କ ହାତରୁ ମାଡ଼ ଖାଇଥିଲି, ଯାହାକି ମୁଁ ଆଜି ଯାଏଁ ବି ଭୁଲିନି। ବଡ଼ ଶଳା ବୋଲି କିଛି କହିନଥିଲି, ନହେଲେ ମୋର ଭାରି ଇଚ୍ଛା ଥିଲା ସେଇ ପାରାର ବେକ ମୋଡ଼ି ଦେବା ପାଇଁ। ତେବେ ପାପ ହେବ ବୋଲି ଚୁପ୍ ରହିଲି। ଆଗରୁ କାଳେ ପାରା ପୋଷ୍ଟ ନେବା ଆଣିବା କରୁଥିଲେ। ଫିକ୍କିନା ହସିଦେଇ ଚିନ୍ମୟୀ କହିଲା, ଛୋଟ ପିଲାଙ୍କ ଭଳି କ'ଣ ହେଉଛ? ସବୁ ପାରା ଟ୍ରେନିଂ ପ୍ରାପ୍ତ ପାରା ନୁହନ୍ତି ଯେ ଚିଠି ନେବା ଆଣିବା କରିବେ। ତା ଛଡ଼ା ଝିଅର ବାପା ଓ ଭାଇମାନେ ସବୁବେଳେ ଟିକେ ରକ୍ଷଣଶୀଳ ଅଭିଭାବକ। ଯାହା ବି ହେଉ, ଶେଷରେ ଆମ ପ୍ରେମର ତ ବିଜୟ ହେଲା। ବରଂ ପାରା ହିଁ ଆମ ପ୍ରେମ କାହାଣୀର ବାର୍ତ୍ତାବହ ବୋଲି ଭାବ। ଆମ ଓଡ଼ିଆରେ ଗୋଟେ ଗୀତ ନାହିଁ, ଘୁମ୍ ଘୁମ୍ ଘୁମୁରି ପାରା, ଆହା କି ସୁନ୍ଦର ତୋର ଘୁମୁରାରେ। ଏମାନେ ଘୁମୁରି ପାରା। ବିରକ୍ତିଭରା ସ୍ୱରରେ ରାଜେଶ କହିଲା, ଏମାନଙ୍କ ଘୁମୁରିବା ଯୋଗୁଁ ଭୋରୁ ଭୋରୁ ଆଉ ଛୁଟି ଦିନରେ ବି ଜଲ୍ଦି ନିଦ ଭାଙ୍ଗି ଯାଉଛି। ତା ଛଡ଼ା ଆମ ଘର ଅଗଣା, ବାଲକୁନି, ଏୟାର କଣ୍ଡିସନର ଆଉଟଡୋର ୟୁନିଟ୍ ଇତ୍ୟାଦି ଉପରେ ମଳମୂତ୍ର ତ୍ୟାଗ କରିବା ସହ କାଠି କୁଟା ଆଣି ଜମା କରିବା ଦ୍ୱାରା କେତେ ଅସନା ହେଉଛି। ଆଚ୍ଛା, ମଣିଷ ଏଠି ଘରଭଡ଼ା ନେଲା ଯେ ବଡ଼ ହଇରାଣ। ସେ ତ୍ରିଲୋଚନ ବାବୁ କିଭଳି ମଣିଷ କେଜାଣି, ନିଜେ ପାରା ପାଳିବେ ଅଥଚ ତାଙ୍କ ପାରା ଆମ ଘରଦ୍ୱାର ଅସନା କରିବେ। ଦୀର୍ଘ ନିଶ୍ୱାସ ଛାଡ଼ି ଚିନ୍ମୟୀ କହିଲା, ସତରେ ଆମ ଘର ବହୁତ ଅସନା ହେଉଛି ଏଇ ପାରାମାନଙ୍କ ଯୋଗୁଁ। ତମେ ନିରୀହ ପକ୍ଷୀଙ୍କ ଉପରେ ନ ରାଗି ବରଂ ତ୍ରିଲୋଚନ ବାବୁଙ୍କୁ ଆଉଥରେ ଭଲ କରିକି ବୁଝେଇ କୁହ କି ତାଙ୍କ ପୋଷା ପାରାଙ୍କ ପାଇଁ ସେ ତାରଜାଲି ଘେରା ବଡ଼ ଜାଗାଟିଏ କରନ୍ତୁ ଆଉ ସେଥିରେ ପାରାକୁ ରଖନ୍ତୁ। ପଡ଼ୋଶୀଙ୍କ ଅସୁବିଧା ସେ ବୁଝିବା ଦରକାର। ତାଙ୍କ ସ୍ତ୍ରୀ ବିଦେଶରେ ଥିବା ପିଲାଙ୍କ ପାଖକୁ ଯାଇଛନ୍ତି ବୋଲି ମୁଁ ବି ତାଙ୍କ ସହ କଥା ହୋଇପାରୁନି। ଏହି ସମୟରେ ପଡ଼ୋଶୀ ତ୍ରିଲୋଚନ ବାବୁଙ୍କୁ ନିଜ ବଗିଚାରେ ଫୁଲ ତୋଳୁଥିବାର ଦେଖି ରାଜେଶ ପାଚେରୀ ପାଖକୁ ଯାଇ ସବୁ କଥା ବର୍ଣ୍ଣନା କରିବାରୁ ମୃଦୁ ହସି ତ୍ରିଲୋଚନ ବାବୁ କହିଲେ, ଗୋଟେ ସାୟରୀ ଶୁଣାଉଛି ଆପଣଙ୍କୁ। हम क्या बनने आए थे और क्या बन बैठे, कहीं मस्जिद बना बैठे, कहीं मंदिर बना बैठे। हमसे तो आछे ए परिंदा की जात है, कभी मंदिर पे जा बैठे, कभी मस्जिद पे जा बैठे। ବୁଝିଲେ ରାଜେଶ ବାବୁ, ଏଇ ପାରା ପର ଆପଣା ଜାଣନ୍ତି ନାହିଁ। ପବନ ଓ ଏଇ ଚଢ଼େଇମାନଙ୍କ ଗତିପଥକୁ ଆମେ କ'ଣ ଚାହିଁଲେ ଅଟକେଇ ପାରିବା? ହୁଏତ ସେମାନେ ଆପଣଙ୍କ ଘରେ ସ୍ନେହ ଶ୍ରଦ୍ଧା ପାଉଛନ୍ତି ବୋଲି ଯାଉଛନ୍ତି। ରାଜେଶ ଚଟକିନା କହିଲା, ସ୍ନେହ ଶ୍ରଦ୍ଧା ଆମେ ଦଉନୁ, ବରଂ ସେମାନେ ଆପଣଙ୍କ ଘରେ ଖାଇ ଆମ ଘରେ ମଳତ୍ୟାଗ କରୁଛନ୍ତି। ଯଦି ଆପଣ ସେମାନଙ୍କୁ ଅଟକେଇ ପାରୁନାହାନ୍ତି, ତେବେ ନିଜେ ଆସି ନହେଲେ ଲୋକ ପଠେଇ ସେସବୁ ସଫା କରନ୍ତୁ, ନହେଲେ ମୁଁ ପୋଲିସରେ ଅଭିଯୋଗ କରିବି। ବେଖାତିର ଢଙ୍ଗରେ ଫିଙ୍କିନା ଏକ ହସ ହସି ତ୍ରିଲୋଚନ ବାବୁ କହିଲେ, ପୋଲିସ କ'ଣ ପାରାଙ୍କୁ ଗିରଫ କରିବ? ପାରା ଘୁଅ ପାଇଁ ଏଫଆଇଆର ଦେବ? ହଉ କରୁନ, କର ଅଭିଯୋଗ। ରାଗରେ ତମତମ ହୋଇ ରାଜେଶ ଘରକୁ ଫେରିଗଲା ପରେ ଡ୍ରଇଂ ରୁମ୍ରେ ତା ହାତକୁ ଲେମ୍ବୁ ସରବତ ଗ୍ଲାସ ବଢ଼େଇ ଦେଇ ଚିନ୍ମୟୀ କହିଲା, ଟିଭି ନ୍ୟୁଜ୍ରେ ଦେଖ ଗୁପ୍ତଚର ପାରା। ଆମେ ଘୁମୁରି ପାରା, ଲୋଟଣୀ ପାରା, ଦେଉଳିଆ ପାରା ନାଁ ଶୁଣିଥିଲେ, ଆଉ ଏବେ ଏ ନୂଆ ପ୍ରଜାତିର। କାହା ପାଦରେ କ୍ୟାମେରା ତ କାହା ପାଦରେ ନାଳି।
ଆଉ କା ପରରେ କିଛି ଅନ୍ୟ ଭାଷାର ଲେଖା ବି ହୋଇଛି। ଆଶ୍ଚର୍ଯ୍ୟ ହୋଇ ଟିଭି ଦେଖୁ ଦେଖୁ ରାଜେଶ ପାଟିରୁ ବାହାରି ପଡ଼ିଲା, ସନ୍ଦିଗ୍ଧ ଚାଇନିଜ୍ ଗୁପ୍ତଚର ପାରା। ଚିନ୍ମୟୀ କହିଲା, ଚୀନ ପାରା ବୋଲି ପୋଲିସ କେମିତି ଜାଣିଲେ? ଏମାନଙ୍କ ଆଖି କ'ଣ ଆହୁରି ଛୋଟ ଆଉ ଥଣ୍ଟ ଚେପା କି? ଏଇ ଛୋଟ ପାରାଗୁଡ଼ାକ କ'ଣ ସତରେ ଚାଇନାରୁ ଓଡ଼ିଶା ଏତେ ବାଟ ଉଡ଼ି ଉଡ଼ି ଆସିପାରିବେ? ତା ଛଡ଼ା ଓଡ଼ିଶାରେ ତାଙ୍କୁ କ'ଣ ମିଳିବ ବୋଲି ସେମାନେ ଆସିଛନ୍ତି? ହସିଦେଇ ରାଜେଶ କହିଲା, ଓଡ଼ିଶାର ବିକାଶ ଅଥବା ଠାକୁର ଦର୍ଶନ କରିବାକୁ ଆସିଥିବେ। କିଏ ମୁଁ କେମିତି ଜାଣିବି? ତେବେ ଆଜିକାଲି କ'ଣ ଅସମ୍ଭବ? ହଁ, ଗୋଟେ କଥା ସତ ଯେ ପ୍ରାୟ ଚାଇନିଜ୍ ଲୋକମାନେ ଏକା ଭଳି ଦେଖାଯିବା ପରି ପାରାଗୁଡ଼ାକ ଭିତରେ ପାର୍ଥକ୍ୟ ବାରିବା ବି ଭାରି କଷ୍ଟକର। ଶୁଣ, କାଲି ରାତିରେ ବଳିଥିବା ନୁଡଲ ଆଉ ମଞ୍ଚୁରିଆନ ମୋତେ ଦିଅ। ତମେ ସକାଳୁ ଚାଇନିଜ୍ ଆଇଟମ୍ ଖାଇବ? ଫ୍ରିଜ୍ରୁ ରାଜେଶ ନିଜେ ଦୁଇଟା ଡବା ବାହାର କରି ଆଣିବା ସହ ଡ୍ର ଭିତରୁ ଗୋଟେ ଫେଭିକଲ ଅଠା ପ୍ୟାକେଟ୍ ବାହାର କରିବା ଦେଖି ଚିନ୍ମୟୀ ପୁଣି ପଚାରିଲା, ଅଠା କ'ଣ ହବ? ପରଦିନ ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ମୁଖ୍ୟ ସମ୍ବାଦ ବାହାରିଲା, ପୁଣି କିଛି ସନ୍ଦିଗ୍ଧ ଚାଇନିଜ୍ ପାରା ପୋଲିସ ଦ୍ୱାରା ଜବତ। ଟିଭି ଖୋଲି ରାଜେଶ ଆଉ ଚିନ୍ମୟୀ ଦେଖୁଥିଲେ। ମିଡ଼ିଆବାଲା ପୋଲିସବାଲାଙ୍କୁ ପଚାରୁଥିଲେ, ସାର୍, ଏ ପାରାଗୁଡ଼ାକ ବି ଚାଇନାର ବୋଲି କିଛି ପ୍ରମାଣ ଅଛି? କ୍ୟାମେରା ବା ଅନ୍ୟ କିଛି ଜିନିଷ ସେମାନଙ୍କ ପାଦରେ ବନ୍ଧା ହୋଇଛି? ପୋଲିସ ବାବୁ ପାରାମାନଙ୍କ ପାଦକୁ ଦେଖେଇ କହିଲେ, ନା, ଏଥର ଆହୁରି ଶକ୍ତ ପ୍ରମାଣ। ପାରାଙ୍କ ପାଦରେ ନୁଡୁଲ ଆଉ ମାଞ୍ଚୁରିଆ ଭଳି ଚାଇନିଜ୍ ଖାଦ୍ୟ ଲାଗିଛି। ଅନ୍ୟ ଜଣେ ପ୍ରଶ୍ନ କଲା, ଏହାକୁ ପଠେଇ ଚାଇନାବାଲାଙ୍କ କି ଲାଭ? କାରଣ ଏବେଠୁ କହିହେବନି। ମାଞ୍ଚୁରିଆନ ବଲ୍ ଏବଂ ନୁଡୁଲ ଭିତରେ ବା ପାରାଙ୍କ ଆଖିରେ ସିକ୍ରେଟ କ୍ୟାମେରା ଲାଗିଛି କି ନାହିଁ ତା ଲାବୋରେଟୋରୀରେ ପରୀକ୍ଷା ପରେ ଜଣାପଡ଼ିବ। ତେବେ ହୁଏତ ଆମ ଅର୍ଥନୀତିକୁ ଦୁର୍ବଳ କରିବା ସହ ଆମ ଓଡ଼ିଆ ପାରମ୍ପରିକ ଖାଦ୍ୟ ବଦଳରେ ଯୁବ ସମାଜରେ ଚାଇନିଜ୍ ଖାଦ୍ୟକୁ ଲୋକପ୍ରିୟ କରିବା ପାଇଁ ଚାଇନା ଏଭଳି କରିଥାଇପାରେ। ଚିନ୍ମୟୀ ରାଜେଶକୁ ପ୍ରଶ୍ନ କଲା, ଏବେ କ'ଣ ହେବ ତାହେଲେ? ଦୀର୍ଘ ନିଶ୍ୱାସ ଛାଡ଼ି ଟିଭି ବନ୍ଦ କରୁ କରୁ ରାଜେଶ ମୁରୁକି ହସି କହିଲା, ଚାଇନାର ଅର୍ଥନୀତି ଦୁର୍ବଳ କରିବା ସହ ଚାଇନାର ଯୁବ ସମାଜ ମଧ୍ୟରେ ଆମ ଓଡ଼ିଆ ପାରମ୍ପରିକ ଖାଦ୍ୟ ଲୋକପ୍ରିୟ କରିବାକୁ ସେଇ ପାରାଙ୍କ ଗୋଡ଼ରେ ଛୋଟ ଛୋଟ ଆରିସା, କାକରା, ଫେଣି, ଛେନାଗଜା, ଲବଙ୍ଗଲତା, ଲଡ଼ୁ ଇତ୍ୟାଦି ବାନ୍ଧି ପଠେଇବାକୁ ହେବ। ଚିନ୍ମୟୀ ହଠାତ୍ କହିଲା, ଏଇ ପାରାଗୁଡ଼ାକ ତ୍ରିଲୋଚନ ବାବୁଙ୍କ ପାରା ଭଳି ଦିଶୁନାହାନ୍ତି। ଆଜି ସକାଳୁ ବି ପାରାଙ୍କ ଦେଖା ନାହିଁ। ଗମ୍ଭୀର ସ୍ୱରରେ ରାଜେଶ କହିଲା, ପାରାଗୁଡ଼ାକ ଦେଖିବାକୁ ପ୍ରାୟ ଏକା ଭଳି, ଏକଦମ ଚାଇନିଜ୍। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କର ଗଳ୍ପ ଚାଇନିଜ୍ ପାରା। ପତି ପତ୍ନୀ ରାଜେଶ ଆଉ ଚିନ୍ମୟୀଙ୍କ ମଧ୍ୟରେ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କର ମାଧ୍ୟମ ଥିଲା ଏହି ପାରା। ଆଜି ଯେଉଁ ପାରାକୁ ନେଇ ଏତେ ତୁମ୍ବି ତୋଫାନ ଚାଲିଛି, ସେଇ ପାରା କିପରି ଦିନେ ସେମାନଙ୍କ ପ୍ରେମର ବାହକ ଥିଲା। ହେଲେ ଆଜି ପାରା ଗୋଡ଼ରେ କ୍ୟାମେରା, ସାଙ୍କେତିକ ଚିହ୍ନ ପାରା ପ୍ରତି ଥିବା ଆମ ମାନସିକତାକୁ ବଦଳାଇ ଦେଇଛି। ଏହା ସାଙ୍ଗରେ ଯୋଡ଼ି ହୋଇଯାଇଛି ଚାଇନିଜ୍ ପାରା, ଯାହାକୁ ଦେଖି ବିଦେଶୀ ଷଡ଼ଯନ୍ତ୍ର, ଗୁଇନ୍ଦା କାର୍ଯ୍ୟର କଥା ମନେ ପଡ଼ିଯାଉଛି। ହେଲେ ପାରା ଗୋଡ଼ରେ ଅଠା ଲଗେଇ ନୁଡଲ ଆଉ ମଞ୍ଚୁରିଆ କାହାଣୀରେ ନୂଆ ମୋଡ଼ ନେଇଛି। ଆଗାମୀ ଦିନରେ ପାରା ଗୋଡ଼ରେ ଅଠା ଲଗେଇ ଆରିସା, କାକରା, ଲଡ଼ୁ ଲଗେଇକି ବିଦେଶକୁ ପଠେଇ ପ୍ରଚାର କରିବାର ଯେଉଁ ବ୍ୟଙ୍ଗାତ୍ମକ ଚିତ୍ରଣ କରାଯାଇଛି, ଯାହା ପାଠକକୁ ଭରପୁର ଖୋରାକ ଦେଇଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।